ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଅଣସର ଘରେ ଚାଲିଛି ଗୁପ୍ତ ସେବା। ଏହି ସମୟରେ ଶ୍ରୀଜୀଉଙ୍କୁ କେବଳ ପଣା ଏବଂ ଫଳମୂଳ ଅର୍ପଣ କରାଯାଇଥାଏ। ଅଣସର ତାଟି ସମ୍ମୁଖରେ ପଟିଦିଅ ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଏବଂ ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ପଟିଦିଅ ପୂଜା ପାଉଛନ୍ତି। ଅନ୍ୟପଟରେ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ତିନି ରଥର ଚାରି ନାହାକା ଉଠିବା ପରେ ଏବେ ରଥର ଉପରିଭାଗ କାର୍ଯ୍ୟ ଜୋର ଧରିଛି। ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ପଡ଼ିବା ପରେ ଚଣକା ବାଡ଼ିଆ ହୋଇ ଆଜି ତିନି ରଥର 6 କାଠ ଉଠିଛି। ରଥ ଦଣ୍ଡାର ଖଦିଓରା ପଡ଼ି 14 ନାହାକା ଉଠିବ। ଏହାପରେ ପ୍ରଥମ ଭୂଇଁ ଟୁଙ୍ଗୁରା ହେବ।
ରଥ ନିର୍ମାଣର ଆଜି ହେଉଛି ଯେଉଁଟାକି ଆମେ ପ୍ରଥମେ ତ ଆମେ ଚାଙ୍ଗଡ଼ ତିଆରି କରିଲୁ। ଚାଙ୍ଗଡ଼ ତିଆରି କରିକିରି ଛକାଟ ଉଠିବା ପାଇଁ ଚାଙ୍ଗଡ଼ ତିଆରି କରିକିରି ତାପରେ ଆମେ ଚଣାକ ବାଡ଼େଇଲୁ। ଚଣାକ ବାଡ଼େଇ ସାରିବା ପରେ ଆମେ ଛକାଟ ତିନି ରଥର ବର୍ତ୍ତମାନ ଆମେ ଛକାଟ ଉଠି ସାରିକିରି ଆମେ 4 ନମ୍ବର ହରିବୋଲ ଥାଏ, ଆମେ 4 ନମ୍ବର ହରିବୋଲ ବି ଆମେ ପକାଇ ସାରିଲୁଣୁ। ୟା ପରେ ବି ଆମେ ରଥ କାମର ବି ଯେଉଁଟାକି ଶିଖ ଡମ୍ବୁରୁ ପାର୍ଶ୍ୱ ଦେବତା ୟାକୁ ବି କାଢ଼ିକି ଚିତ୍ରକାର ସେବକମାନଙ୍କୁ ବି ଆମେ ଯୋଗାଇ ସାରିଲୁଣୁ। ସେପଟେ ଖଦିଅରା ବି ଆମର ଖେଳିଆ ହେଇକିରି ବର୍ତ୍ତମାନ କର୍ତ୍ତି ସେବକମାନେ କାଟୁଛନ୍ତି। ୟା ପରେ ଆମେ ଯେଝା ରଥରେ ନେଇକି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ।